ତଣ୍ଟି ଶୁଖି ଯାଉଛି ୟୁଟ୍ୟୁବ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇ ଦେଇକା। ୟୁଟ୍ୟୁବ୍ ଅପଡ଼େଟ୍ ପରେ ଅପଡ଼େଟ୍, ଅପଡ଼େଟ୍ ପରେ ଅପଡ଼େଟ୍ ଆପଣମାନଙ୍କୁ ଦେଇ ଚାଲିଛି। ବହୁତ ବଡ଼ କିଛି ଗୁଡ୍ ନ୍ୟୁଜ୍ ଦେଉଛି ଆଉ କିଛି ବ୍ୟାଡ୍ ନ୍ୟୁଜ୍ ଦେଉଛି। ତ ଏବେ କିଛି ଦିନ ୟୁଟ୍ୟୁବ୍ ଖାଲି ଗୁଡ୍ ନ୍ୟୁଜ୍ ପରେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେଇ ଦେଉଛି, ଯେମିତି ଆପଣ ଥମ୍ବନେଲ୍ ଦେଖିଲେ ବହୁତ ବଡ଼ ଖୁସି ଖବର। ଆପଣ ସମସ୍ତେ ଜାଣିଥିବେ, ଯେବେଠୁ ସର୍ଟସ୍ ଲଞ୍ଚ ହେଲା, ଆମେ କିଛି ମାନେ ବହୁତ ସାରା ଭାଇମାନେ, ଯେଉଁମାନେ ବି କ୍ରିଏଟର୍ ଆସୁଥିଲେ ୟୁଟ୍ୟୁବକୁ, ସେମାନେ ବହୁତ ଡାଉଟ୍ରେ ପଡ଼ିଯାଇଥିଲେ କି ଆମେ ସର୍ଟ ଚ୍ୟାନେଲ୍ ବନେଇବା ନା ଟେକ୍ ମାନେ full channel, full video channel ବନେଇବା, ସର୍ଟ ଚ୍ୟାନେଲ୍ ବନେଇବା, କ'ଣ ବନେଇବା, କେମିତି କ'ଣ କରିବା, କେଉଁଟା ଚ୍ୟାନେଲ୍ ଗ୍ରୋ ହେବ। ତ ଏମିତି ବହୁତ ସାରା ଡାଉଟ୍ ରହୁଥିଲା। ତ ଏବେ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଣିଛି, ବହୁତ ବଡ଼ ଖୁସି ଖବର, ଯେମିତି ଆମେ ଥମ୍ବନେଲ୍ ଦେଖିଲେ ମଧ୍ୟ କି ଏବେ କ'ଣ ହେବ ନା ସବୁକିଛି ଏବେ ଚେଞ୍ଜ ହେବାକୁ ଯାଉଛି। ବହୁତ ସାରା ଫିଡ଼ବ୍ୟାକ୍ ୟୁଟ୍ୟୁବକୁ ଯାହା ବି ଅପଡ଼େଟ୍ ଆସେ ବା ଫିଚର୍ ଲଞ୍ଚ ହୁଏ, ଆପଣମାନଙ୍କ ଫିଡ଼ବ୍ୟାକ୍ ଦ୍ୱାରା ବା କ୍ରିଏଟରମାନଙ୍କର ଫିଡ଼ବ୍ୟାକ୍ ଦ୍ୱାରା ୟୁଟ୍ୟୁବ୍ ମଝିରେ ମଝିରେ ଦେଖିବ କିଛି ସର୍ଭେ କରେ ଫିଡ଼ବ୍ୟାକ୍ ଦେବା ପାଇଁ। ତ ସେଇ ଫିଡ଼ବ୍ୟାକ୍କୁ ନେଇକି ୟୁଟ୍ୟୁବ୍ ସବୁ ମାନେ ଅପଡ଼େଟ୍ ହଉ ଲଞ୍ଚ କରେ, ଏଥିରେ ଫିଚର୍ ହଉ ଲଞ୍ଚ କରେ। ବହୁତ କିଛି ଫିଡ଼ବ୍ୟାକ୍ ରହିଲା ୟୁଟ୍ୟୁବ୍ ପାଖକୁ କ'ଣ କି ଆମ ଲଙ୍ଗ ଭିଡ଼ିଓ ସର୍ଟ ଭିଡ଼ିଓ ମିଶିକି ରହୁଛି। ସତ କଥା କହିବାକୁ ଗଲେ ସେଇଟା ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ଦେଖାଯାଏ, ଗୋଟେ ଲୁକ୍ଟା ଭଲ ଆସେ ନାହିଁ, କାହିଁକିନା ସର୍ଟ ଫୁଲ୍ ଭିଡ଼ିଓ ଭିତରେ ଗୋଟେ ସର୍ଟ ଭିଡ଼ିଓ ପଶିଯାଇଥିବ, ସେଇଟା ଗୋଟେ ଦେଖିଲେ ଲୁକ୍ ୱାଇଜ୍ ଗୋଟେ ଭଲ ଲାଗେ ନାହିଁ କେତେବେଳେ। ସେଥିପାଇଁ ୟୁଟ୍ୟୁବ୍ ବହୁତ ସାରା ଫିଡ଼ବ୍ୟାକ୍ ପାଇଲା ପରେ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଣିଛି କ'ଣ, ତ ଏବେ ସେଗୁଡ଼ା ସବୁ ଚେଞ୍ଜ ହେବାକୁ ଯାଉଛି ୟୁଟ୍ୟୁବରେ। ସ୍କ୍ରିନ୍ରେ ମୁଁ ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ କ'ଣ ନା ଏବେ ଆମେ ଯେଉଁ ଚ୍ୟାନେଲକୁ ଓପନ୍ କରିବା, ହୋମ୍ କଲା ପରେ ଭିଡ଼ିଓ ଆସିବ, ଭିଡ଼ିଓ ପରେ ସର୍ଟସ୍, ସର୍ଟସ୍ ପରେ ଲାଇଭ୍। କାହିଁକି ନା ଏବେ କ'ଣ ଆଗରୁ କ'ଣ ହେଉଥିଲା ନା ହୋମ୍ ସେକ୍ସନକୁ ଗଲା ପରେ ବା ଭିଡ଼ିଓ ସେକ୍ସନକୁ ଗଲା ପରେ ଆମ ଭିଡ଼ିଓ ସେକ୍ସନରେ ଫୁଲ୍ ଭିଡ଼ିଓ ରହୁଥିଲା, ସର୍ଟ ଭିଡ଼ିଓ ରହୁଥିଲା, ଲାଇଭ୍ ଭିଡ଼ିଓ ରହୁଥିଲା, ସବୁ ଗୋଟାଏ ଏଥିରେ ଶୋ କରୁଥିଲା। ଓକେ, ତ ଏବେ କ'ଣ ହେବ, ସେଇଟା ଏବେ ଚେଞ୍ଜ କରିଦେଇଛି ୟୁଟ୍ୟୁବ୍। ଅଲରେଡ଼ି ସେ ଫିଚର୍ ଲଞ୍ଚ କରିସାରିଲାଣି, ସମସ୍ତଙ୍କୁ ପ୍ରାୟ ମିଳିଯିବଣି। ମୋତେ ତ ଅଲରେଡ଼ି ମିଳିଯାଇଛି, ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ। କାହିଁକିନା ଗୋଟେ ନହେଲେ ଗୋଟାଏ ସେକ୍ସନରେ ସବୁ ଯାକ ମିଳିମିଶି ହେଇକି ରହୁଥିଲା, ପୁରା ମିକ୍ସ ହେଇଯାଉଥିଲା ନାଇଁ। ତ ସେଥିପାଇଁ ଏବେ ଚେଞ୍ଜ କରିଦେଇଛି କ'ଣ, ଆମେ ଯେକୌଣସି ଚ୍ୟାନେଲକୁ ଯିବା, ଏବେ ଫାଷ୍ଟ ହୋମ୍କୁ ଗଲା ପରେ ତା ସାଇଡ଼୍ରେ ଆସିଯିବ ଭିଡ଼ିଓ। ଭିଡ଼ିଓ ପରେ ଆପଣଙ୍କର କ'ଣ ହେବ, ଭିଡ଼ିଓରେ କ'ଣ ହେବ ନା ଆପଣଙ୍କର ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିଥିବେ ଫୁଲ୍ ଭିଡ଼ିଓ ସେଇଠି ଶୋ କରିବ। ତା ପାଖରେ ଆସିଯିବ ସର୍ଟସ୍। ସର୍ଟସରେ କ'ଣ ଯେତେ ସବୁ ସର୍ଟ ଭିଡ଼ିଓ ପକେଇଥିବେ ସେଠି ଶୋ କରିଯିବ। ତା ପାଖରେ ଆସିଯିବ ଅପସନ୍ କ'ଣ ଲାଇଭ୍। ଲାଇଭ୍ରେ ଆପଣ ଯେତେ ଲାଇଭ୍ ଭିଡ଼ିଓ କରିଥିବେ ବା ଅପକମିଂ ଥିବ ଆପଣଙ୍କର ସବୁ ସେଇଠି ଶୋ କରିଯିବ। ତ ଏଇଟା ଲୁକ୍ ୱାଇଜ୍ ଆପଣମାନେ କହିପାରିବେ ବହୁତ ବଢ଼ିଆ ରହିଲା। ଆଉ ଚ୍ୟାନେଲ୍ ଯେଉଁ ମିକ୍ସ ହେଇ ଗୋଟେ ଅବାଗିଆ ଦେଖାଯାଉଥିଲା ସେଇଟା ମଧ୍ୟ ଆଉ ଦେଖାଯିବ ନାହିଁ। ଲୁକ୍ ୱାଇଜ୍ ଏବେ ବହୁତ ବଢ଼ିଆ ଲେଖାଯିବ ଆପଣଙ୍କ ଚ୍ୟାନେଲଟି। ୟୁଟ୍ୟୁବ୍ ବହୁତ ବଢ଼ିଆ ମାନେ ଅପଡ଼େଟ୍ ଏଇଟା ଆଣିଛି। ଓ ସେଇଟା ସ୍କ୍ରୋଲ୍ ଡାଉନ୍ ଫିଚରଟା କିନ୍ତୁ ବଢ଼ିଯିବ, କାହିଁକିନା ଆମର ଅପସନ୍ ତିନି ଚାରିଟା ରହୁଥିଲା, ହୋମ୍ ରହୁଥିଲା, videos, community, playlist, channel, about ରହୁଥିଲା। କିନ୍ତୁ ଏବେ ଆଉ କିଛି ଦୁଇଟା ଆଡ଼୍ ହେଇଯାଇଛି, କ'ଣ ସର୍ଟସ୍ ଆଉ ଲାଇଭ୍। ଭିଡ଼ିଓ ରହିବ ଆପଣଙ୍କ ଫୁଲ୍ ଭିଡ଼ିଓ, ସର୍ଟସରେ ଆପଣଙ୍କ ସର୍ଟ ଭିଡ଼ିଓ ରହିବ, ଲାଇଭ୍ରେ ଆପଣଙ୍କ ଲାଇଭ୍ ରହିବ, ଦେନ୍ କମ୍ୟୁନିଟି, ଦେନ୍ ପ୍ଲେଲିଷ୍ଟ, ତାପରେ ଆସିଯିବ ଚ୍ୟାନେଲ୍, ତାପରେ ଏବାଉଟ୍ ସେକ୍ସନ୍। ତ ଏମିତି ଟିକେ ଅଧିକ ସ୍ୱାଇପ୍ କରିବାକୁ ପଡ଼ିବ ଏବେ। ଆଉ ତ ୟୁଟ୍ୟୁବ୍ ମଧ୍ୟ ବହୁତ ସାରା ଏବେ ଚାହୁଁଛି ତା କ୍ରିଏଟରମାନଙ୍କୁ ସର୍ଟସକୁ ଆଣିବା ପାଇଁ, କାହିଁକିନା ଟିକଟକ୍ ଏତେ ସାରା ଇଣ୍ଡିଆ ସିନା ବ୍ୟାନ୍ ହେଇଛି, ଆଉ ସବୁ କଣ୍ଟ୍ରିରେ ଚାଲିଛି, ବୁଝିପାରୁଛ। ଇନଷ୍ଟାଗ୍ରାମ ରିଲ୍ ମଧ୍ୟ ଅପଡ଼େଟ୍ ଆଣିଗଲା, କ'ଣ ଇନଷ୍ଟାଗ୍ରାମ ରିଲ୍ରେ ପଇସା ମିଳିବ। ତ ୟୁଟ୍ୟୁବ୍ ବି ଆଉ ପଛରେ ରହିବାକୁ ଚାହୁଁନି, କେହି କାହାକୁ ପଛରେ ରଖିବାକୁ ଚାହୁଁନାହାନ୍ତି, ହେଲା। ସମସ୍ତେ ନୂଆ ନୂଆ ଅପଡ଼େଟ୍ ଆଣିବାକୁ ଚାହୁଁଛନ୍ତି। ତ ସର୍ଟସରେ ୟୁଟ୍ୟୁବ୍ କ'ଣ ଚାହୁଁଛି, ତା ସବୁ କ୍ରିଏଟରଙ୍କୁ ସର୍ଟସରୁ ଆଣିବା ପାଇଁ। ଏଥିପାଇଁ କିଛି କ୍ରିଏଟର ମାନେ ସର୍ଟସ୍ ଭିଡ଼ିଓ ଏଥିପାଇଁ ବନଉନଥିଲେ, ସେଟା ଚ୍ୟାନେଲ୍ ଗୋଟେ ମିକ୍ସ ହେଇକି ରହିଯାଏ, ସେମାନେ ପର୍ସନାଲ୍ ଗୋଟେ ଗୋଟେ ଚ୍ୟାନେଲ୍ କରିଦେଉଥିଲେ, କିନ୍ତୁ ସେଥିରେ ଅପଡ଼େଟ୍ ରହିପାରୁନଥିଲେ। ତେଣୁ ୟୁଟ୍ୟୁବ୍ ଏବେ କରିଦେଇଛି ସବୁଗୁଡ଼ା ଏବେ ଅଲଗା ଅଲଗା ଶୋ କରିବ, ଭିଡ଼ିଓଜ୍, ଲାଇଭ୍, ସର୍ଟସ୍ ସବୁ ଅଲଗା ଅଲଗା ଶୋ କରିବ। ଓକେ, ତ ଆଶା କରୁଛି ଆଜିର ଅପଡ଼େଟ୍ ଆପଣଙ୍କୁ ଛୋଟ ଅପଡ଼େଟ୍ ଥିଲା, କିନ୍ତୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରି ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ। ଆଉ ବହୁତ ସାରା ଭାଇ ଭଉଣୀ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କଲେ ପଇସା ପଡ଼େ ନାହିଁ। ଦେଖନ୍ତୁ ଭିଡ଼ିଓ ତଳେ ଲେଖା ହେଇଥିବ ସବସ୍କ୍ରାଇବ୍, ସେଇଠି କ୍ଲିକ୍ କରି ପାଖରେ ଯେଉଁ ବେଲ୍ ଆସିବ ଅଲ୍ରେ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଏମିତି ନୂଆ ନୂଆ କିଛି ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ବନେଇବି ଓଡ଼ିଆରେ, ଆପଣମାନେ ସେ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.